ସାର୍ ନାହାନ୍ତି କି ନର୍ସ ନାହାନ୍ତି, କ୍ଲିନିକ୍ ପୁରା ଫାଙ୍କା। ଯାଇଛନ୍ତି କୁଆଡ଼େ? ହଉ ହେଲା, ମୋତେ ଆଜି ସମୟ ମିଳିଛି ମାନେ ମୁଁ ଆଜି ମୋ ଦେହ ଦେଖାଇକି ଯିବି, କାହିଁକିନା ମୋର ବହୁତ ପ୍ରକାର ଡିଫେକ୍ଟ ବାହାରିଲାଣି। ଖାଇଲେ ହଜମ ହେଉନି, ଗ୍ୟାସ୍ ହେଇଯାଉଛି, ନାଳ ହେଇଯାଉଛି, ଆମ୍ବିଳା ହାକୁଡ଼ି ଦେଉଛି। ସାର୍, ଡାକ୍ତର ସାର୍, ଆପଣ କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ବସିଲି, ଆପଣଙ୍କୁ ଆସିଲେ ମୋ ପେଟ ଦେଖେଇକି ଯିବି। ଆସନ୍ତୁ, କେତେବେଳେ ଆସୁଛନ୍ତି। ଓ ବୋଲୋ, ଏଇଟା ଶଳା ମଣିଷ ପଡ଼ା ଛୁଞ୍ଚି ନା ଗାଈ ଗୋରୁ ପଡ଼ା ଛୁଞ୍ଚି ବେ? ଶଳା ଥୋଇବାର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ ନର୍ସ ମ୍ୟାଡ଼ାମଙ୍କର। ଆଉ ସବୁ କଥା ଜାଣୁଛନ୍ତି, ହେଲେ ସିରିଜଟା କୋଉଠି ଥୋଇବେ ସେ କଥା ଜାଣିପାରୁନାହାନ୍ତି। ଭଗବାନ, ଏଇନେ ଜୀବନଟା ଚାଲି ଯାଇଥାନ୍ତା। ଆରେ ରେ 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 ରେ। ଏଇଟା କି ଯନ୍ତ୍ର? ଶଳା ମାନିବାକୁ ପଡ଼ିବ, ଏ ଯନ୍ତ୍ର ସାହାଯ୍ୟରେ ଡାକ୍ତର ଜାଣିପାରୁଛନ୍ତି ରୋଗୀର ରୋଗ କ'ଣ। ହଉ ହେଲା, ଆମର ଟିକେ ଟେଷ୍ଟ କରିକି ଦେଖିବା ଆମ ରୋଗଟା କେମିତି ହେଉଛି। ଦେଖି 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 ଦେଖି। ହଁ, ସାର୍ ତ ଏମିତି ଲଗାଉଛନ୍ତି। ଆଉ ଦେଖି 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 ଦେଖି। ଅ ଆ ଆ ମାନିବାକୁ ପଡ଼ିବ, ଏ ଯନ୍ତ୍ରଟାକୁ ଯିଏ ତିଆରି କରିଛି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଏ ଶଳା ମାନିବାକୁ ପଡ଼ିବ। ହେଲା, ଯଦି ଛାତିଟା ଏମିତି ହେଉଛି ତାହେଲେ ପେଟଟା କେମିତି ହେଉଥିବ? ଦେଖି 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 ଦେଖି। ହଁ, ସାର୍ ତ ଏମିତି ଲଗାଉଛନ୍ତି। ଆଉ ଓ ଓ ଓ, ମାନିବାକୁ ପଡ଼ିବ, ପେଟ ଭିତରେ ଯେମିତି ଧଉଳି ଏକ୍ସପ୍ରେସ୍ ଟ୍ରେନ୍ ଚାଲିଛି। ଦେଖି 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 ଦେଖି। ଆରେ ରେ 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 ରେ, ସାରଙ୍କର କ'ଣ ସବୁ ଜିନିଷ ଏଠି ଅଛି ତ? ରେଡ଼ି ରେଡ଼ି, ସାରଙ୍କର ସବୁ ଜିନିଷ ଏଠି ଅଛି। ଆଉ ଠିକ ଅଛି, ଆଜି ମୁଁ ଡାକ୍ତର ହେବି। ରେଡ଼ି, ଦେଖିବା, ମୁଁ ଟ୍ରିଟମେଣ୍ଟ କରିବି। ଆଉ ଚାଲୁ ଚାଲୁ ଚାଲୁ, ଏ ପୁରା ଫାର୍ଷ୍ଟ କ୍ଲାସ୍। ଆଉ ରେଡ଼ି ରେଡ଼ି, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଚାଲୁ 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 ଚାଲୁ। ହଁ, ରେଡ଼ି, ପୁରା ଫାଇନ୍।
ଏଇଟା ଡାକ୍ତର ବାବୁ ଘର ଭଳିଆ ଲାଗୁଛି। ଆଉ ଦେଖିବା ଡାକ୍ତର ଅଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣ ମତେ କଣ ନମସ୍କାର କରୁଛନ୍ତି? ଆପଣ ପରା ମୁଁ ନମସ୍କାର ହବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
ହଁ, ସିଏ କିଏ କି? ଆପଣ ପରା ତାଙ୍କଠୁ କେତେ ବଡ, ଆପଣ ଜାଣିପାରୁନାହାନ୍ତି। ଆଉ ନରେନ୍ଦ୍ର ମୋଦି କିଏ? ଆପଣ ହଉଛନ୍ତି ଡାକ୍ତର, ଜୀବନ ଦବା ଲୋକ, ଜୀବନ ନବା ଲୋକ। ଚାହିଁଲେ ଜୀବନ ଦେବେ, ଚାହିଁଲେ ଜୀବନ ନେବେ। ଆପଣ ପରା ଡାକ୍ତର, ଆପଣ ତାଠୁ କେତେ ବଡ ଆପଣ ଜାଣିପାରୁନାହାନ୍ତି ଆଉ।
ଡାକ୍ତର?
ହଁ।
ଡାକ୍ତର?
ହଁ।
ଆବେ ଡାକ୍ତର କିଏ ବେ? ଆବେ ଡାକ୍ତର କିଏ ବେ?
ହଁ, ଆପଣ ମତେ ଥଟ୍ଟା କରୁଛନ୍ତି ନା କଣ ବୋଧେ ଆଜ୍ଞା? ଆଉ ଏତେ ବାଟରୁ ମୁଁ ଆସିଛି, ଆପଣ ଟିକେ ଆଶୀର୍ବାଦ ନେବା ପାଇଁ, ଆପଣ ମତେ ଥଟ୍ଟା କରୁଛନ୍ତି ଆଜ୍ଞା। ଆଉ ଆଜ୍ଞା।
ଆରେ ରେ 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 ରେ। ଏ ଶଳା ମତେ ଡାକ୍ତର ବୋଲି ଭାବି ଦଉଛି। ନାମ ନପୁରେ ହର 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 ହର। ହଁ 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 ହଁ। କଣ ହେଇଛି, କଣ ହେଇଛି, କଣ ହେଇଛି? ମୁଣ୍ଡ ବିନ୍ଧୁଛି?
ନା।
ଆଖି ବିନ୍ଧୁଛି?
ନା।
କାନରୁ ପାଣି ବହୁଛି?
ନା।
ଦାନ୍ତ ବିନ୍ଧୁଛି?
ନା।
ପେଟ ଦରଜ ହେଇଛି?
ନା।
ଆଣ୍ଠୁ ଗଣ୍ଠି ପୀଡ଼ା ହେଇଛି?
ନା।
ତମର ଯେକୌଣସି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ଟ୍ରିଟମେଣ୍ଟ କରିବି।
ଡାକ୍ତର ବାବୁ, ମୋର କିଛି ଡିଫେକ୍ଟ ହେଇନି।
ହଁ। ଆଉ?
ମୋ ସ୍ତ୍ରୀର।
ତମ ସ୍ତ୍ରୀର?
ଆଜ୍ଞା।
ତମ ସ୍ତ୍ରୀର?
ହଁ।
ମୁଁ ପରା ଗାଇନିଂ ସ୍ପେଶାଲିଷ୍ଟ, ମୁଁ ପରା ଗାଇନିଂ ସ୍ପେଶାଲିଷ୍ଟ।
ହଁ।
ଯୋଉ ସ୍ତ୍ରୀ ଲୋକ ମୋ ପାଖରେ ଥରେ ଟ୍ରିଟମେଣ୍ଟ ହେଇଛି, ସେ ସେକେଣ୍ଡ ଥର ଆଇଲା କି 8-10 ଜଣଙ୍କୁ ଧରିକି ଆସେ।
ହଁ। ଆଜ୍ଞା।
କାହିଁକିନା ମୁଁ ଟ୍ରିଟମେଣ୍ଟ ପୁରା କରେ ଠିଆରେ ଠିଆରେ।
ଆଜ୍ଞା, ମୋ ସ୍ତ୍ରୀ ସେ କଥା କହୁଥିଲା। ଆଉ ଏ ଡାକ୍ତର ବାବୁ ଠିଆରେ ଠିଆରେ ଭାରି ଭଲ।
ହଁ। ହଁ।
ଆଉ ମୁଁ ଏଠି ଦେଖିଲା ପରେ ଆଉ ଜଗି ହଉନା, ତାପରେ ଜଗି ହଉନି ଆଉ।
ହଁ। ମୁଁ ପୁରା ଭଲ ଟ୍ରିଟମେଣ୍ଟ କରେ।
ଆଜ୍ଞା।
ମୁଁ ପୁରା ସ୍ତ୍ରୀ ରୋଗ ବିଶେଷଜ୍ଞ।
ହଁ।
ସେ କ'ଣ ତମ ସ୍ତ୍ରୀ?
ଆଜ୍ଞା।
ଡାକ ଡାକ।
ଆଜ୍ଞା, ସେ ବାହାରେ ଠିଆ ହେଇଛି।
ହଁ।
ମୁଁ ଦେଖୁଛି ଡାକ୍ତର ଅଛନ୍ତି, ପଚାରିକି ଆସିଲି।
ଡାକ, ଡାକ।
ସେ ଠିଆ ଡାକିବେ ଆଜ୍ଞା?
ହଁ, ଡାକ।
ଆମେ ଡାକୁ, ଆପଣ ବ୍ୟସ୍ତ, ଡାକୁଛେ।
ହଁ ହଁ ହଁ, ମୁଁ ପୁରା ଭଲ ଟ୍ରିଟମେଣ୍ଟ କରେ।
ଭାନୁମତି, ଭାନୁମତି, ଆ ସାରେ ତମକୁ ଦେଖିବାକୁ ରେଡି ହେଲେ, ତେଲ ଲଗେଇକି ଭିତରକୁ ଆସ।
ଯାଉଛି ଯାଉଛି।
ଆସ ଆସ ସାରେ। ମୋ ସେଠି ଡିଫେକ୍ଟ ଅଛି।
କୋଉଠି କୋଉଠି? କାଇଁ କାଇଁ? କୋଉଠି?
ଆଜ୍ଞା, ସେପଟେ ନୁହଁ, ଏପଟେ।
ଏପଟେ?
ଆଜ୍ଞା।
ଏପଟେ ଏପଟେ ଏପଟେ। କାଇଁ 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 କାଇଁ?
ଆଜ୍ଞା।
ହଁ।
ଆଜ୍ଞା, ସେପଟେ ନା ହେପଟେ ଆଜ୍ଞା?
ଏପଟେ ଏପଟେ। କାଇଁ କାଇଁ କାଇଁ?
କ'ଣ ଦେଖାଉଛୁ ବେ? ପଟ ପଟ କ'ଣ ମୁଁ ଦେଖାଉଛୁ ବେ? ମୁଁ କ'ଣ ତୋର ଥଟା ହେବି? ହଁ, ମୁଁ ତୋର ଥଟା ହେବି? ମୁଁ ଗୋଟେ ଡକ୍ଟର। ହଁ, ମୋତେ ପଟ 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 କ'ଣ ଦେଖାଉଛୁ ବେ?
ଆଜ୍ଞା, ଆପଣ ଡକ୍ଟର ମୁଁ ଜାଣିଛି ଆଜ୍ଞା।
ହଁ, ଆଉ ହଁ
ଆପଣ ଥଟ୍ଟା କରୁନି ଆଜ୍ଞା। ଆପଣ ତ ବୁଝିପାରିଲେନି ଆଜ୍ଞା। ଆଉ ଆପଣ ଏପଟେ କଲେ ହେପଟେ, ଏପଟେ କଲେ ଆଜ୍ଞା।
ହଁ,
ସେପଟେ ନୁହଁ ଆଜ୍ଞା, ଏପଟେ। ସାରେ, ମୋ ସ୍ତ୍ରୀ।
ଭଲ, ତମ ସ୍ତ୍ରୀ ଭଲ। ତମ ସ୍ତ୍ରୀର ସବୁ, ମୁଁ ଆଉ କ'ଣ କରୁଛି କି?
ସାରେ, ମୋ ସ୍ତ୍ରୀ ଟିକେ ଦେଖନ୍ତୁ।
ତମ ସ୍ତ୍ରୀର ସବୁ ଭଲ, ଠିଆରେ ଠିଆରେ ଭଲ, ମୁଁ ତ ଦେଖୁଛି ଆଉ।
ସାରେ, କଥା କ'ଣ କି, ୭.୫ ବର୍ଷ ହେଇଗଲା, ପିଲା ଛୁଆ ତ ଦୂର କଥା ଆଜ୍ଞା, କଷି ବକଟେ ବି ହେଲାନି ଆଜ୍ଞା।
ହଁ ହଁ, ପିଲା ହଉନି, ପିଲା ହଉନି।
ନାଇଁ ଆଜ୍ଞା, ନାହିଁ।
7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି,
କଣ ହଲେଇ ହଲେଇ?
କ'ଣ କହିଲେ ଆଜ୍ଞା? ୭ ମାସରେ ୭ ପୁରା ଠିଆରେ ଠିଆରେ କରିଦେବେ ଆଜ୍ଞା।
ଠିଆରେ ଠିଆରେ କରିଦେବି।
ମୋ ସ୍ତ୍ରୀ ଛେଳି ନା କୁତି, ୭ ମାସରେ ୭ ପିଲା ଜନ୍ମ କରି ପକେଇବ
ମୋ ମେସିନ୍ ପରା ସେଇଆ, ମୋ ମେସିନ୍ ପରା ସେଇଆ।
ଆଜ୍ଞା। ଆଜ୍ଞା,
ମୋ ମେସିନରେ ଯୋଉ ସ୍ତ୍ରୀ ଲୋକ ଥରେ ଟ୍ରିଟମେଣ୍ଟ ହେଇଛି, ସିଏ ତ ସିଏ ସାରା ଜୀବନ ଭୁଲି ପାରିବନି।
ହଁ ହଁ, ସତରେ
ହଁ,
ସାର୍, ଆପଣ ମୋର କଣ ଟେଷ୍ଟ କରିବେ?
ନାଲି ଆମ୍ବ
ହଁ
ମାନେ ତମ ବଡିର ବିଭିନ୍ନ ପ୍ରକାର ଟେଷ୍ଟ କରାହବ।
ହଁ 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 ହଁ
ତମ ମୁଣ୍ଡ ବାଳ ଟେଷ୍ଟ କରାହବ, ସେ ପିଲାର ବାଳ ଉଠୁଛି ନା ନାହିଁ। ତମର ଆଖି ଟେଷ୍ଟ
ଆଜ୍ଞା ଆଜ୍ଞା ଆଜ୍ଞା
ହଁ,
କରାହବ, ସେ ପିଲାକୁ ଆଖିରେ ଦେଖାଯାଉଛି ନା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ସତରେ?
ତମର କାନ ଟେଷ୍ଟ କରାହବ,
ହଁ ହଁ ହଁ
ହଁ
ସେ ପିଲାକୁ ଶୁଭୁଛି ନା ନାହିଁ।
ହଁ
ହଁ
ତମର ଦାନ୍ତ ଟେଷ୍ଟ କରାହବ, ସେ ପିଲାର ଦାନ୍ତ ଉଠୁଛି ନା ନାହିଁ।
ଆଜ୍ଞା, ହଁ ହଁ ହଁ
ଆଉ ତମର ବ୍ଲଡ ଟେଷ୍ଟ କରାହବ, ସେ ପିଲାର HIV ଅଛି ନା ନାହିଁ।
ହଁ,
ହଁ ହଁ।
ଏମିତି ତମର ବିଭିନ୍ନ ପ୍ରକାର ଟେଷ୍ଟ କରାହବ, ପୁରା ଠିଆରେ ଠିଆରେ।
କଣ ହଲେଇ ହଲେଇ?
ନାଇଁ,
ସାରେ, ମେନ୍ କଥାଟା ଛାଡ଼ିଦେଲେ ଆଉ ପେଟ।
କୋଉଟା ପେଟ?
ସାରେ, ପେଟ ଭିତରେ ଛୁଆଟା ପଡୁଛି ନା, ସେଇଟା ମେନ୍ ଟେଷ୍ଟ ନା ଆଜ୍ଞା। ଆଉ କଣ ହେ ହେ?
ତମକୁ ତମ ସ୍ତ୍ରୀର କ'ଣ ଟେଷ୍ଟ କରାହବ, କ'ଣ ଟେଷ୍ଟ କରା ନହବ, ସେକଥା କ'ଣ ମୁଁ ତମକୁ ପଚାରିକି କରିବି?
ହଁ
ଏମିତି ମୁଁ ତମ ସ୍ତ୍ରୀର ଅନେକ ଜିନିଷ ଛାଡ଼ି ଦେଇପାରେ, ବୁଝିଲ କି? ତମକୁ କ'ଣ ପଚାରିକି କରିବି?
ବୁଝିଲ, ତମ କାଳେ ତ କିଛି ହେଲାନି, ୭ ବର୍ଷରେ ଗୋଟେ ଛୁଆ ଦେଇପାରିଲିନି।
ହଁ,
ବେଶ,
ଆଜି ଜମା ଯିବିନି, ସାର୍ ଟେଷ୍ଟ କରିବେ ତାପରେ ଯିବି।
ଆଉ କଣ ତମେ ଏଇଠି ରହିବ?
ହଁ
ନା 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 ନା, ଏଠି ଛୁଆ ହେଲା ତ, ହେଲା ତ, ହେଲା ତ,
କଣ ହେଲା ତ? କଣ ହେଲା ତ? ଖାଲି ତ ଖାଲି ହେଲା ତ, ହେଲା ତ, ହେଲା ତ ହଉଛନ୍ତି, କାଇଁ ହଉନି ତ?
ହବ।
ଆପଣ ମାନେ ଦେଖି ନାହାନ୍ତି।
ଦେଖିବା, ଦେଖିବି।
ହଁ ଆଜ୍ଞା, ଦେଖନ୍ତୁ
ହଉ ତାହେଲେ ଦେଖାଅ,
ହଁ,
ଆଜ୍ଞା ଆଜ୍ଞା।
ଏବେ ଦେଖାଅ।
ଦେଖେଇବି? କଣ ଦେଖେଇବି?
ନାଲି ଆମ୍ବ
ହଁ
ମାନେ ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଦେଖାଅ।
ହଁ,
ହଁ,
ନାଇଁ ନାଇଁ, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ କୁହନ୍ତୁ, ମୁଁ ଦେଖେଇବି।
ଗୋଟେ କାମ କର, ତମ ହାତ ଦେଖାଅ, ନାଡ଼ି ଚିପିକି ଦେଖିବି।
କଣ ହାତ? ଠିକ ଅଛି, ତାହେଲେ ଦେଖ।
ହଁ,
ସାରେ, ବାଜିବ।
ମୋ ବାଜୁ।
ହେ ବାଜୁ, ବାଜିଲାକୁ ସୁଖ ଲାଗୁଛି, ବାଜୁ। ସାରେ, ବାଜିବ, 4ଟା ବାଜିବ।
କ'ଣ ବାଜିବ? ଶଳା ଜମାରୁ ତ ବାଜିନି, 4ଟା ହେଲା କେତେବେଳେ?
ଓହୋ, ଘଣ୍ଟାରେ 4ଟା ବାଜିବ।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, କଣ ଅସୁବିଧା ହେଇଗଲା?
କଣ ଅସୁବିଧା ହେଲା?
ହଁ,
ଆମର ଗାଁକୁ ଯୋଉ ଲାଷ୍ଟ 6ଟା ଟାଇମରେ ବସ, ଆମେ ଗାଁକୁ ଯିବା ନା ଏଠି କୋଉଠି ରହିବା? କଣ ଏ ସାର୍, ଆପଣ ରାଗୁଛନ୍ତି କାହିଁକି?
ସାର୍, ମୁଁ ପରା ଡକ୍ଟର।
ବୁଝିଲ, ତମ କାଳେ ତ କିଛି ହବନି, ୭ ବର୍ଷ ହେଲାଣି ବାହା ହେଲାଣି, ଗୋଟେ ଛୁଆ ଦେଇପାରିଲେନି।
ହଁ,
ବେଶ,
ଶଳା, ମୁଁ ଆଜି ଯିବିନି, ସାର୍ ଟେଷ୍ଟ କରିବେ ତାପରେ ଯାଇକି ଯିବି।
କଣ ତେଲ ଲଗେଇକି?
ନାଇଁ, ହଲେଇ ହଲେଇ।
ପୁରା ଠିଆରେ ଠିଆରେ।
ଆଉ ତୁ ହଲା ନା, ନା ଆଉ ହଲା ନା, ଆମର ଛୁଆ ଦୋକାନ ପଳେଇବା, ନହେଲେ ପଳେଇବା।
କଣ ଘରକୁ ଯିବି? ମୁଁ ଜମା ଯିବିନି,
ତୋ ତେଲ ଲଗେଇକି ରହିବୁ, ଆମର ଛୁଆ ଦରକାର, ଆମେ ଗାଁକୁ ପଳେଇ ଯା।
ନା ନା ନା, ଶୁଣ ଶୁଣ ଶୁଣ, ବ୍ୟସ୍ତ ପରେ ମାଡ଼ଗୋଳ ହେବାର କିଛି ଆବଶ୍ୟକତା ନାହିଁ।
ଓହୋ, ଛାଡ଼ ମୋ ହାତ।
ମୋର ଘର ଅଛି, ଡବଲ ବେଡ୍ ଅଛି, ଡବଲ ବେଡସିଟ୍ ଅଛି, ଡବଲ ତକିଆ ଅଛି, ଡବଲ ମୂତ୍ରାଳୟ ଅଛି। ଠିଆରେ ଠିଆରେ ମୁତିବ ନହେଲେ ବସିକି ମୁତିବ।
ଏ ଦେଖ, ମୁଁ ଏବେ କହୁଥିଲି ନା ସାରଙ୍କର ସବୁ ଡବଲ। ମୁଁ ଦେଖୁ ଦେଖୁ ସାରଙ୍କୁ ଜାଣିଦେଲି।
ଆଉ ତୁ ଏ କଥା ଜାଣିଥିଲୁ ଟି?
ହଁ।
ଜାଣିଥିଲୁ?
ହଁ।
ସାର ସବୁ ଡବଲ, ତକିଆ ଡବଲ, ବେଡସିଟ୍ ଡବଲ, ବେଡ୍ ଡବଲ, ଡବଲ ମୂତ୍ରାଳୟ।
ହଁ, ସବୁ ଡବଲ। ହଁ। ହଁ, ସବୁ ଡବଲ।
ଏଇ ଭାନୁମତି, ଆମେ ତାହେଲେ ଗାଁ କାହିଁ ଯିବା?
କଣ?
ସାରଙ୍କ ବେଡ୍ ରହିଯିବା, ତୋ ଦିହ ଦେଖେଇବା, ଆମର ପାଇଁ ଗାଁକୁ ଯିବା, ପଇସା
ହଁ,
ନୋ, ହେଇପାରିବନି।
ପଡ଼ିବ।
ନୋ ପ୍ରବେଶ, ପୁରୁଷ ଏଠି ନୋ ପ୍ରବେଶ, ଓନ୍ଲି ଫର୍ ଲେଡିଜ୍। ଗେଟ୍ ବାହାରେ ଓଡ଼ିଆରେ ପରିଷ୍କାର ଭାବେ ଲେଖା ହେଇଛି, ପୁରୁଷମାନେ ପଶି ପାରିବେନି, କେବଳ ଲେଡି ମାନେ ପଶିବେ, ପୁରା ଠିଆରେ ଠିଆରେ।
ହଁ ହଁ ହଁ,
ନାଇଁ ନାଇଁ, ପୁରା ହଲେଇ ହଲେଇ।
ଆଉ ହେଲା ନା, ଏଇଟା ମୁଁ ଆଜ୍ଞା ଦେଖିଛି, ଲେଖା ହେଇଛି ଯେ ସାରେ ଆପଣ ତ ପୁରୁଷ,
ହଁ ହଁ, କ'ଣ?
ଆପଣ
ହଁ ହଁ ହଁ,
କଣ? ଆପଣ ରାଗୁଛନ୍ତି କାହିଁକି?
ମୋ କ୍ଲିନିକ୍, ମୁଁ ପୁରୁଷ ହୁଏ କି ନାରୀ ହୁଏ, ଏଥିରେ ତୋର ମୁଣ୍ଡ ଖେଳାଇବାର କ'ଣ ଦରକାର? ମୁଁ କହିବା କଥା, ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହେବ, ଡେଲିଭରି ହେବ, ପିଲାକୁ କାଖେଇକି ପୁରା ଠିଆରେ ଠିଆରେ ଯିବ।
ହଁ ହଁ ହଁ, କ'ଣ କହିଲେ? କ'ଣ କହିଲେ? ମୋ ସ୍ତ୍ରୀ ରହିବ,
ହଁ
ହଁ ହଁ,
ଟ୍ରିଟମେଣ୍ଟ ହବ, ପିଲାକୁ କାଖେଇ ଗାଁକୁ ଯିବ, ମୁଁ ଏଇଠି ବାହାରେ ମଶା ବାଡ଼େଇବି।
ହଁ,
ଆଉ ଭଲ ନା ନାଇଁ ଭଲ। ଏ ଭାନୁମତି,
କଣ?
ଆମର ପିଲା ଦରକାର ନାହିଁ ନା ନା, ଆଉ ତେଲ ଦରକାର ନାହିଁ।
ହଁ, କଣ ପାଇଁ?
ସେ ଠିଆ ଠିଆ ଖାଲି କହୁଛି ନା, ଆମେ ଗାଁକୁ ପଳେଇ ଯା।
ଛାଡ଼ ମୋ ହାତ, ଛାଡ଼ କହୁଛି।
ନଛାଡ଼ିଲେ ମୋର କ'ଣ କରିବୁ?
ନ ଛାଡ଼ିଲେ କଣ କରିବି?
ହଁ,
ତମ ନାଁରେ ଥାନାରେ କେସ୍ ଦେବି।
ସେଇଆ କର, ସେଇଆ କର।
ମୋ ନାଁରେ କି କେସ୍ କରିବୁ?
କି କେସ୍ କରିବି?
ହଁ,
7 ବର୍ଷ ହେଲାଣି ବାହା ହେଲେଣି, ଛୁଆ ଦେଇନ, ସେଇ କେସ୍ ଦେବି। ସବୁବେଳେ ମତେ ମାରୁଛ, ସେଇ କେସ୍ ଦେବି। ଏମିତି କରିକି 4-5ଟା କେସ୍ ଠୁକିଦେବି ଯେ ନାମ ନ ହଉଥିବ।
ଶଳାକୁ 10 ବର୍ଷ ଜେଲ୍ ହବ। ନାରୀ ଚିତ୍ର କେସରେ ତୋତେ ବେଲ୍ ମିଳିବନି। ଚାଲ ଥାନାକୁ, ଚାଲ ଥାନାକୁ।
ଓ ଡାକ୍ତର ବାବୁ, ତମେ ମତେ କ'ଣ ଥାନା ନ?
ହଁ,
ତମେ କିଏ ବେ?
ଆବେ ମୁଁ ବେ, ମୁଁ ବେ, ଆବେ ମୁଁ ବେ, ଆବେ ମୁଁ ପୋଲିସ, ମୁଁ ଡାକ୍ତର, ଗୋଟିଏ ମୋବାଇଲ ଡୁଆଲ ସିମ୍।
ତମେ କିଏ ବେ? ତମେ କିଏ ବେ? ତୁ କିଏ ବେ?
ଦେଖିଲ, ସବୁ ଡବଲ।
ଦେଖିବାକୁ ଚାହୁଁଛୁ? ଆରେ ଦେଖିବାକୁ ଚାହୁଁଛୁ? ଏ ଦେଖେ ଦେଖେ ଦେଖେ, ଗୋଟିଏ ମୋବାଇଲ ଡୁଆଲ ସିମ୍, ମୁଁ ପୋଲିସ, ମୁଁ ଡାକ୍ତର। ଦେଖେ ଦେଖେ, ହଁ, ଆଉ ଦେଖିବୁ?
ନାଇଁ, ମୁଁ କ'ଣ ଦେଖିବି? କ'ଣ ଦେଖିବି? ହଁ,
ଆଉ ଦେଖିବାର ଅବସ୍ଥା ନାହିଁ। ଏ ଦେଖେ, ହେଲା, ମୁଁ ପୋଲିସ, ମୁଁ ଡାକ୍ତର, ଦିନରେ ଡାକ୍ତର, ରାତିରେ ପୋଲିସ, ପୁରା ଠିଆରେ ଠିଆରେ।
ଏ ଦେଖିଲ ଦି, ସାରଙ୍କର ସବୁ ଡବଲ।
ଏ ଶଳାକୁ ପୋଲିସ ଚାକିରି ଦେଲା କିଏ ବେ ଶଳାକୁ?
ଚାଲ ଥାନାକୁ, ଚାଲ ଥାନାକୁ। ନାହିଁ, ହଁ, ତୋର ଗୋଟେ ଇଜ୍ଜତ ମହତ ନାହିଁ। ହଁ, 10 ବର୍ଷ, 10 ବର୍ଷ ଜେଲ, 10 ବର୍ଷ ଜେଲ ହବ।
ଏ ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ଟିକେ କଥା କଣ କି, ତମ ସବୁ ସର୍ତ୍ତ ମୁଁ ରାଜି।
ହଁ ହଁ, ରାଜି ରାଜି
ହଁ ହଁ,
ରାଜି?
ରାଜି।
ଯେ ପୋଲିସ ବାବୁ, ଥାନାଠୁ ମୁଁ ବହୁତ ଦୂରରେ।
ହଁ ହଁ,
ଥାନା ଫାଣ୍ଡି କହିଲେ ମୋ ଗାଣ୍ଡି ଛେରେ ପାଣି ଆଜ୍ଞା।
ବେଶ।
ନା ଭାନୁମତି, ତମେ ଏଠି ତେଲ ଲଗଉଥା, ପିଲା ଛୁଆ ହେଲେ ମତେ ଖବର ଦବ, ମୁଁ ଆସିକି ନେଇକି ଯିବି।
ହଁ ହଁ, ନିଶ୍ଚିତ। ଠିକ ଅଛି।
ଆମ ପୁଅ ପିଲାକୁ ନେବି ନା ମୋ ସ୍ତ୍ରୀ? ନା, ମୋ ସ୍ତ୍ରୀ ଥାଉ ଥାଉ।
ନା ନା, ହଁ ହଁ,
ଭାନୁମତି, ଭଲ ତେଲ ଲଗେଇଲ,
କଣ? ଏଇଠି ମିସ୍ କଲ୍ ମାରିବେ, ଆସିକି ଛୁଆକୁ ନେଇକି ଯିବ।
ଭଲ ଜାପାନୀ ତେଲ ଲଗେଇଲ ଭାନୁମତି।
ନାଇଁ ନାଇଁ, ହଲେଇ ହଲେଇ।
ଆଉ ହଲା ନା, ମୁଁ ଯାଉଛି, ପିଲା ଜନ୍ମ ହେଲେ ମତେ ଖବର ଦବ।
ଯା ଯା।
ଭାନୁମତି, ଭାନୁମତି, ମୋ ଜଡ଼ା ତେଲ କାମ କଲାନି, ଡାକ୍ତରଙ୍କ ଭଲ ଜାପାନ ତେଲ କାମ କଲା।
କଣ? ପୁରା ହଲେଇ ହଲେଇ।
ମୁଁ ଯାଉଛି ଭାନୁମତି, ପିଲା ଜନ୍ମ ହେଲେ ଖବର କରିବ।
ଯା, ନିଶ୍ଚିତ।
Bye bye.
bye. Sir, ସିଏ ତ ଚାଲିଗଲେ, ଆମେ ଏବେ କଣ କରିବା?
ତମକୁ ଯୋଉଟା ଭଲ ଲାଗୁଛି ସେଇଟା କରିବା।
ନାଇଁ ନାଇଁ ନାଇଁ, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ କୁହନ୍ତୁ, ଆମେ ଏବେ କଣ କରିବା?
ମୁଁ କହିବି, କହିବି, ଚାଲ ଆମେ ଟିକେ ରୋମାନ୍ସ କରିବା।
ହଁ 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 ହଁ
କରିବା ତ? ଚାଲ କରିବା ଠିଆ ପାଲା।
ହଁ।
ପାଖକୁ ମୋର, ମୁଁ ତ ତୋର ରାଜକୁମାର। ଆଲୋ ପାଖକୁ ମୋର, ମୁଁ ତ ତୋର ରାଜକୁମାର। ତୋ ପାଇଁ ପରା ମୋ ରାତି ସାରା, ତୋ ପାଇଁ ପରା ମୋ ରାତି ସାରା ଖାଲି ହଉଛି ଉଠୁ ପର। ଆଲୋ ପାଖକୁ ମୋର, ମୁଁ ତ ତୋର ରାଜକୁମାର।